ଦେଶର ବ୍ୟାଙ୍କ ଠକେଇ ଇତିହାସରେ ସର୍ବବୃହତ୍। 28ଟି ପ୍ରମୁଖ ବ୍ୟାଙ୍କକୁ 22,842 କୋଟି ଟଙ୍କାର ଚୂନ। ନୀରବ ମୋଦି, ମେହୁଲ ଚୋକସି, ବିଜୟ ମାଲ୍ୟାଙ୍କ ପରେ ଦେଶରେ ବଡ଼ ଧରଣର ବ୍ୟାଙ୍କ ଠକେଇ ତାଲିକାରେ ଯୋଡ଼ି ହୋଇଛି ଜାହାଜ ନିର୍ମାଣକାରୀ କମ୍ପାନୀ ଏବିଜି ସିପ୍ୟାର୍ଡ ଲିମିଟେଡ୍। ଦେଶର ଏକ ପ୍ରମୁଖ ଜାହାଜ ନିର୍ମାଣକାରୀ କମ୍ପାନୀ ଭାବରେ ନାଁ କମାଇଥିବା ଏ କମ୍ପାନୀ ଗୋଟିଏ କି ଦୁଇଟି ନୁହେଁ, 28ଟି ବ୍ୟାଙ୍କରୁ ଋଣ ଆଣି ଆତ୍ମସାତ କରିଥିବାର ଅଭିଯୋଗର ତଦନ୍ତ କରୁଛି ସିବିଆଇ। ଗତକାଲି ଏହି ବିଶାଳ ଠକେଇ ଲିଙ୍କରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସୁରତ, ଭରୁଚ, ମୁମ୍ବାଇ ଏବଂ ପୁଣେ ଆଦି 13ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି। କମ୍ପାନୀର ବିଭିନ୍ନ ପଦାଧିକାରୀଙ୍କ ଘରେ ଛାପା ମାରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ସୂଚନା ଦେଇଛି। 2012ରୁ 2017 ଭିତରେ ଏ କମ୍ପାନୀ ପାଣ୍ଠି ଏଣେତେଣେ ବିନିଯୋଗ, ଅସତ୍ ବ୍ୟବହାର ଏବଂ ଆପରାଧିକ ବିଶ୍ୱାସଘାତକତା ଭଳି ବେଆଇନ କାର୍ଯ୍ୟ କରିଥିବା ନେଇ ଫରେନ୍ସିକ୍ ଅଡିଟ୍ ସଂସ୍ଥା ଇୱାଇ ଜାଣିବାକୁ ପାଇଥିଲା। ଜୁଲାଇ 2016ରେ କମ୍ପାନୀର ଲୋନ୍ ଆକାଉଣ୍ଟକୁ ଏନ୍ପିଏ ଘୋଷଣା କରାଯାଇଥିଲା। ପରେ ସିବିଆଇ ନେତୃତ୍ୱରେ 28ଟି ବ୍ୟାଙ୍କ ସମୂହ ପକ୍ଷରୁ କମ୍ପାନୀ ବିରୁଦ୍ଧରେ 2019 ନଭେମ୍ବରରେ 22,842 କୋଟି ଟଙ୍କାର ଠକେଇ ନେଇ ସିବିଆଇ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ସମ୍ପର୍କରେ ମାର୍ଚ୍ଚ 2020ରେ ସିବିଆଇ କିଛି ସ୍ପଷ୍ଟୀକରଣ ଚାହିଁବାରୁ ସେହି ବର୍ଷ ଅଗଷ୍ଟରେ ଆଉଥରେ କେସ୍ ଦାୟର କରିଥିଲା ସିବିଆଇ। ପ୍ରାୟ ଦେଢ଼ ବର୍ଷ ଧରି ଅଭିଯୋଗର ଯାଞ୍ଚ ପରେ ଗତ 7 ତାରିଖରେ କମ୍ପାନୀ ଏବଂ କମ୍ପାନୀ ଅଧିକାରୀଙ୍କ ବିରୋଧରେ କେସ୍ ରୁଜୁ କରିଥିଲା ସିବିଆଇ। ଏହି ମହାଠକେଇ ମାମଲାରେ ସିବିଆଇ ଏବିଜିର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ରିଷି କମଲେଶ ଅଗ୍ରୱାଲଙ୍କ ସମେତ ଆଉ କିଛି ନିର୍ଦ୍ଦେଶକଙ୍କ ନାଁରେ ଏଫଆଇଆର୍ ଦାୟର କରିଛି। ସେପଟେ କମ୍ପାନୀର ଠକେଇ ଏତେ ପୁରୁଣା ହୋଇଥିଲେ ବି ସରକାର କାହିଁକି ଏହାକୁ ଚାପି ରଖିଥିଲେ ବୋଲି ପ୍ରଶ୍ନ କରି ମୋଦି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ତେବେ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
हिंदुस्तान का सबसे बड़ा बैंक घोटाला 22,842 करोड़ रुपए का मोदी सरकार की नाक के नीचे और उनकी प्रत्यक्ष और परोक्ष सहमति से घटित हुआ है। बैंक का पैसा लूटो, आपका पैसा लूटो और भागो, ये मोदी सरकार की बैंक के फ्रॉडस्टर्स के लिए फ्लैगशिप स्कीम है।
କୁହାଯାଉଛି, ସିବିଆଇ ତଦନ୍ତ ଇତିହାସରେ ବି ଦେଶର ବ୍ୟାଙ୍କ ଋଣ ମହାଘୋଟାଲା ମଧ୍ୟରେ ଏହା ସବୁଠାରୁ ବଡ଼। ଏବିଜିର ଋଣ ଠକେଇ ଶିକାର ହୋଇଥିବା 28ଟି ବ୍ୟାଙ୍କ ମଧ୍ୟରୁ ଆଇସିଆଇସିଆଇର 7,089 କୋଟି, ଆଇଡିବିଆଇର 3,639 କୋଟି, ଏସ୍ବିଆଇର 2,925 କୋଟି, ବିଓବିର 1,614 କୋଟି ଏବଂ ପିଏନ୍ବିର 1,244 କୋଟି ଟଙ୍କା ରହିଛି। Bureau report,